ଜ୍ଞାନଦୀପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦଘାଟିତ। ବ୍ରହ୍ମପୁର। ବ୍ରହ୍ମପୁର ଶିକ୍ଷାନୁଷ୍ଠାନ ଗୁଡ଼ିକ କେବଳ ଆଧୁନିକ ଶିକ୍ଷା ନାମରେ ବହୁ ଅର୍ଥ ଉପାର୍ଜନ କରି ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କରିବା ମନୋବୃତ୍ତିରୁ ନିବୃତ୍ତ ରହି ଗୁଣବତ୍ତା ଶିକ୍ଷା ସହ ଉପଯୁକ୍ତ ସଂସ୍କାର ଓ ମା ମାଟି ମାତୃଭାଷାକୁ ଭଲ ପାଇବା ଭଳି ତାଲିମ ଦେଲେ ସେମାନେ ଭବିଷ୍ୟତରେ ଜଣେ ଜଣେ ଉପଯୁକ୍ତ ନାଗରିକ ହୋଇପାରିବେ ବୋଲି କୃଷ୍ଣପ୍ରସାଦ ସ୍ଥିତ ଶ୍ରୀ ଶ୍ରୀ କମଲେଶ୍ୱର ପଣା ପଡ଼ିଆଠାରେ ଜ୍ଞାନଦୀପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉଦ୍ଘାଟନ କରି ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ମନ୍ତବ୍ୟ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ଶ୍ରୀ ସାବତ ମାଣ୍ଡିଆପଲ୍ଲୀଠାରେ ଜ୍ଞାନଦୀପ ଶିକ୍ଷାନୁଷ୍ଠାନର ଶିକ୍ଷା ପ୍ରଣାଳୀ ଅତି ଉଚ୍ଚକୋଟୀର ଥିବା ସହ ନିଜସ୍ୱ ଉଦ୍ୟମରେ ସରକାରଙ୍କଠାରୁ ସ୍ୱୀକୃତି ଆଣି ଏକ ସ୍ଥାୟୀ ବିଦ୍ୟାଳୟ ନିଜ ଅଞ୍ଚଳରେ ପ୍ରତିଷ୍ଠା କରିଥିବାରୁ ଏହାର ପ୍ରତିଷ୍ଠାତା ଡକ୍ଟର ଅଭିମନ୍ୟୁ ଜେନାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ବହୁ ଶିକ୍ଷାବିତ୍ଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଜ୍ଞାନଦୀପର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଭିମନ୍ୟୁ ଜେନା ଉତ୍ସବରେ ଅଧ୍ୟକ୍ଷତା କରି ନିଜର ସଂଘର୍ଷପୂର୍ଣ୍ଣ ପ୍ରଚେଷ୍ଟା ଓ ବିଦ୍ୟାଳୟକୁ ଅଞ୍ଚଳର ଏକ ସୁନାମଧନ୍ୟ ବିଦ୍ୟାଳୟ ଭାବେ ଗଢ଼ି ତୋଳିବା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ଡକ୍ଟର କୁଳମଣି ଓଝା ଯୋଗଦେଇ ସରକାରଙ୍କ ନୂତନ ଶିକ୍ଷା ପ୍ରଣାଳୀ ଓ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ କୁଞ୍ଜବିହାରୀ ନାୟକ, ଆୟୁଷ୍ମାନ ପଟ୍ଟନାୟକ, ଶ୍ରୀ ବଳରାଜ ଆୟଙ୍କର, ଶ୍ରୀ କେଦାରନାଥ ଜେନା, 35 ମୌଜା କମିଟି ସଭାପତି ଶ୍ରୀ ସୁରେନ୍ଦ୍ରନାଥ ମାଝୀ, ଗଙ୍ଗାଧର ସାହୁ ପ୍ରମୁଖ ଯୋଗଦେଇ ଜ୍ଞାନଦୀପର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀ ଛାୟାକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଶ୍ରୀକାନ୍ତ ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହୋଇପାରିଥିଲା। ବହୁ ଅଭିଭାବକ ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।